ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ସାମ୍ନାକୁ ଆସିଛି ନୂଆ ଅପଡେଟ୍। ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ ଓ କମ୍ପାଉଣ୍ଡର। ଅଲଫଲା ବିଶ୍ୱବିଦ୍ୟାଳୟର ସିସିଟିଭି ଫୁଟେଜରୁ ଆସିଛି ଏଭଳି କିଛି ସାଙ୍ଘାତିକ ତଥ୍ୟ। ଉମର ପାର୍କ କରୁଥିବା କାର୍ ନିକଟରୁ ଏହି ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି। ପାର୍କିଂ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଏହା ଦୁଇ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ତେବେ ଏହି ଦୁଇ ଜଣ ଉମରର ନିର୍ଦ୍ଦେଶରେ କାରରେ ବୋମା ଖଞ୍ଜିଥିବା ସନ୍ଦେହ କରୁଛି ପୋଲିସ। ଆଉ ସିସିଟିଭିକୁ ଯାଞ୍ଚ କରି ଦୁଇ ସନ୍ଦିଗ୍ଧଙ୍କୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ 3 ଆଇଏସ୍ଆଇଏସ୍ ଏଜେଣ୍ଟଙ୍କୁ ଗିରଫ କରିଛି ଗୁଜରାଟର ଏଟିଏସ୍। ତେବେ ଆତଙ୍କବାଦୀ ସମ୍ପୃକ୍ତି ନେଇ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ନୂଆ ଅପଡେଟ୍ ଇଏ ସାମ୍ନାକୁ ଆସିଛି କି ଉମର କାରରେ ବିସ୍ଫୋରକ ଖଞ୍ଜିଥିଲେ ମେକାନିକ୍ ଏବଂ କମ୍ପାଉଣ୍ଡର, ଅର୍ଥାତ୍ ସିସିଟିଭି ଫୁଟେଜର ଇଏ ମଧ୍ୟ ଦୃଶ୍ୟ ବୟାନ କରୁଛି କି ସେ କାର୍ ପାଖେ ଦୁଇ ଜଣ ମଧ୍ୟ ରହିଥିଲେ।
ଜଣେ କମ୍ପାଉଣ୍ଡର ଏବଂ ଜଣେ ମେକାନିକ। ସନ୍ଦେହ କରାଯାଉଛି ଯେ ଏଇ ଦୁଇ ଜଣ ହିଁ ଉମର ନବୀ ଅଲଫଲା ୟୁନିଭର୍ସିଟିରେ ଜେନେରାଲ ପାର୍କିଂରେ ଯେତେବେଳେ ତାର i20 car ଯେଉଁଠିକି ବିସ୍ଫୋରଣରେ ୟୁଜ୍ ହେଇଥିଲା, ସେଇଠି ଯେତେବେଳେ ପାର୍କ କରିଥିଲା, ସେ ଏଇ ମେକାନିକକୁ ଏବଂ ଏଇ କମ୍ପାଉଣ୍ଡରଙ୍କୁ, କମ୍ପାଉଣ୍ଡର ତାଙ୍କର ଅଲଫଲା ୟୁନିଭର୍ସିଟିର ଜଣେ କମ୍ପାଉଣ୍ଡର, ଏ ଦୁଇ ଜଣ ଆସିଥିଲେ, କାର୍ ଭିତରେ 10 ମିନିଟ୍ ଧରି ରହିଥିଲେ। ସେ ସେଠି ବିସ୍ଫୋରଣ ଖଞ୍ଜିଥିବାର ନିଶ୍ଚିତ ଭାବରେ ପୋଲିସ ସୂତ୍ରରୁ ପ୍ରକାଶ।